କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଣୀବେଡ଼ା ହାଇସ୍କୁଲ ଚଳିତ ମାସ 8 ତାରିଖ ଦିନ ଦଶମ ଶ୍ରେଣୀର 50 ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ ହୋଇଥିଲା। କୋଭିଡ-19 କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ ମାସ ଶେଷ ସପ୍ତାହଠାରୁ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁତ ସମସ୍ୟା ସୃଷ୍ଟି ହୋଇଥିଲା। ସରକାରଙ୍କର କଡ଼ା ନିର୍ଦ୍ଦେଶ ଅନୁଯାୟୀ ରାଣୀବେଡ଼ା ହାଇସ୍କୁଲରେ ସମସ୍ତ ଏସ୍ଓପି ନିୟମ ମାନି ଶାନ୍ତି ଶୃଙ୍ଖଳାରେ ଚାଲୁଅଛି। ତେବେ ଚାଲନ୍ତୁ ଶୁଣିବା ରାଣୀବେଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଛାତ୍ରଙ୍କ ମୁହଁରୁ।
ହଁ, ନାଁ କୁହନ୍ତୁ ଆପଣଙ୍କର।
ମୋର ନାମ ତପସ୍ମିତା ମହାନ୍ତ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଆମ ସ୍କୁଲ ନାମ ମହାପାଠ ଉଚ୍ଚ ବିଦ୍ୟାଳୟ।
ତ ଏଇ କରୋନା ମହାମାରୀକି ନେଇକି ଆପଣ କ'ଣ କହିବେ?
କୋଭିଡ଼-19 କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସ ଠାରୁ ଆମ ସ୍କୁଲରେ ଶିକ୍ଷାଦାନ ବନ୍ଦ ଥିବାରୁ ବହୁତ ଅସୁବିଧାରେ ଥିଲୁ। ଏବେ ଜାନୁଆରୀ ମାସ 8 ତାରିଖ ସ୍କୁଲ ଖୋଲିବାରୁ ଆମେ ଭଲରେ, ଆମ ସାର୍ମାନେ ଭଲ ପାଠ ପଢ଼ାଉଛନ୍ତି। ଭଲରେ ଆମେ ଏଇ 100 ଦିନ କୋର୍ସ ପୂରଣ କରିବା ପାଇଁ ଚାହୁଁଛୁ, ଭଲ ରେଜଲ୍ଟ କରିବୁ। ଆମ ସାର୍ମାନେ ବି ଆମ ପାଠ ପଢ଼ା ପାଇଁ ବହୁତ ପରିଶ୍ରମ କରୁଛନ୍ତି, ତେଣୁ ଆମେ ବି ପରିଶ୍ରମ କରିବୁ ଆଉ ଭଲ ରେଜଲ୍ଟ ଆଣିବୁ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶ୍ରୀ ଘନଶ୍ୟାମ ମହାନ୍ତ। ମହାପାଠ ହାଇସ୍କୁଲ ରାଣୀବେଡ଼ାର ପ୍ରଧାନ ଶିକ୍ଷକ ଭାବରେ ମୁଁ କର୍ତ୍ତବ୍ୟରତ। ଦୀର୍ଘ 8-9 ମାସ ଦୀର୍ଘ 8-9 ମାସ ବ୍ୟବଧାନରେ ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଏସ୍ଓପିର କାର୍ଯ୍ୟ ଅନୁଯାୟୀ 8 ତାରିଖରେ ଆମର ବିଦ୍ୟାଳୟ ଖୋଲା ହେଇଛି। ପିଲାମାନଙ୍କୁ ଗେଟ୍ରେ ଆମେ ସାନିଟାଇଜ୍ କରୁଛୁ, ତା ଥର୍ମୋ ସ୍କ୍ରିନିଂ କରୁଛୁ ଏବଂ ଶ୍ରେଣୀ କକ୍ଷରେ 6 ଫୁଟ ବ୍ୟବଧାନରେ ତାଙ୍କୁ ବସିବାର ବ୍ୟବସ୍ଥା କରାଯାଇଛି। 100 ସିଟେଡ଼ 40 ଜଣ ପିଲା ଅଛନ୍ତି, ତେଣୁ ଆମେ 2ଟା ରୁମ୍ରେ ତାଙ୍କର ବସିବାର ବ୍ୟବସ୍ଥା କରିଛୁ, 6 ଫୁଟ ବ୍ୟବଧାନ ରଖିଛୁ ଏବଂ 100 ୱାର୍କିଂ ଡେଜ୍ ଅନୁଯାୟୀ ରୁଟିନ୍ କରିକି ଆମେ ଆମର ପାଠ୍ୟକ୍ରମ ପାଠଦାନ କାର୍ଯ୍ୟ ଚାଲୁ ରଖୁଛୁ ପିଲାଙ୍କ ପାଖରେ ଏବଂ ପିଲାମାନେ ସେଥିରେ ଖୁବ୍ ଆନନ୍ଦିତ, କାରଣ 8 ମାସର ବ୍ୟବଧାନ ପରେ ସେମାନେ ପଢ଼ିବାର ସୁଯୋଗ ପାଇଲେ। ଶ୍ରେଣୀ କକ୍ଷରେ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଲାବୋରେଟୋରୀ, ୟୁରିନାଲ ଇତ୍ୟାଦିର ସବୁ ସଫାସୁତୁରା କରାଯାଇ ସାନିଟାଇଜ୍ କରିବାର ବ୍ୟବସ୍ଥା କରାଯାଇଛି। ସାବୁନ, ସାନିଟାଇଜର ମାଧ୍ୟମରେ, ହ୍ୟାଣ୍ଡୱାଶ୍ ମାଧ୍ୟମରେ ତାଙ୍କର ହାତ ସଫେଇ କରାଯାଉଛି ମଝିରେ ମଝିରେ ଏବଂ ଯେତେବେଳେ ଖେଳ ଛୁଟି ହେଉଛି, ସେତେବେଳେ ପିଲାମାନଙ୍କୁ ଆମେ ଏକତ୍ରିତ ନ ହେବା ପାଇଁ ତାଙ୍କୁ ସୂଚନା ଦେଉଛୁ ଏବଂ ମୁହଁରେ ସେମାନେ ମାସ୍କ ବ୍ୟବହାର କରୁଛନ୍ତି। ପ୍ରବେଶ ପଥରେ ହିଁ ଆମେ ତାର ଯାଞ୍ଚ କରି ନେଉଛୁ ଏବଂ ଏହିପରି ଭାବରେ ଆମର ବିଦ୍ୟାଳୟ ସୁରୁଖୁରୁରେ ଚାଲୁଛି।
କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମାଚାର।